ମୁଁ ବଞ୍ଚିଛି। ମୋ ସାମ୍ନାରେ ବିଧବା ହେଲେ ମୁଁ ପରିସ୍ଥିତି ଭୟଙ୍କର କରିଦେବି କହୁଛି।
ଆଉ କି ପରିସ୍ଥିତି ଭୟଙ୍କର କରିବ? କଣ ଆଉ ଥରେ ମତେ ନେଇ ଭୋଗ କରିବ ନା ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀ କରିବ? ମୁଁ ତ ଚାହୁଁଛି ସତକୁ ସତ ତମେ ମରିଯାଅ, କାହିଁକି ନା ତମ ଭଳି ଅସାମାଜିକ କଦର୍ଥ ମଣିଷ ମରିଗଲେ ଏ ସମାଜ ପାଇଁ କିଛିଟା ମଙ୍ଗଳମୟ ହବ। କିନ୍ତୁ ମନେ ରଖ, ଏ ପ୍ରୀତି ତମ ଇଚ୍ଛା କେବେ ବି ପୂରଣ କରିବାକୁ ଦବନି, ବରଂ ସେ ଆତ୍ମହତ୍ୟା କରି ମରିଯିବ।
ବାପା, ତମେ ଚୁପଚାପ ଠିଆ ହେଇଛ କଣ ପାଇଁ? ଏ ଘର ଭିତରେ କଣ ଏମିତି ଗୋଟେ ଫାର୍ସ ଚାଲିଥିବ?
ବାପା କଣ ପଚାରୁଛ? ଏ ଚରିତ୍ରହୀନଟା ଘରେ ରହି ରାସଲୀଳା କରିବ ଆଉ ଆମେ ସମସ୍ତେ ଚୁପଚାପ ହେଇ ଦେଖୁଥିବା? ଆରେ, ମୁଁ ତ କହୁଛି ଏଟାକୁ ଟାଣି ଟାଣି ନେଇ ଗେଟ୍ ବାହାରେ ଛାଡ଼ି ଦେଇ ଆସ।
ଆରେ ବୋମା, ମତେ ଘରୁ ବାହାର କରିଦିଅନି, ବାହାର କରିଦିଅନି ମତେ।
ଆଉ କଣ ତୁ ଏ ଘରେ ବେଶ୍ୟାବୃତ୍ତି କରି ଗୋଟାଏ ପରେ ଗୋଟେ ଛୁଆ ଜନ୍ମ କରିବୁ?
କଣ କହିଲ? କଣ କହିଲ ବୋମା? ମୁଁ ବେଶ୍ୟା? ବେଶ୍ୟାଗିରି କରି ଗର୍ଭଧାରଣ କରିଛି?
ସେ ବାଜ୍ୟ ପ୍ରଶ୍ନ ତୁ ମତେ ନ ପଚାରି ତୁ ତୋ ମନକୁ ପଚାର।
ବାବୁ, ତମେ କଣ ଚୁପ୍ ରହିବ? ମୋର ଅସହାୟ ସମୟରେ ତମେ ବି ଚୁପ୍ ରହିବ?
ସେ କଣ ପାଇଁ କଣ କହିବେ? ତୁ କଣ ତାଙ୍କ ସ୍ତ୍ରୀ? ତତେ ଦୟା ଦେଖାଇ ଆଉ ଥରେ ଆଣି ସିଧା ଘର ଭିତରେ ରଖିବେ?
ନାଇଁ ବୋମା, ମୁଁ ସେ କଥା କହୁନି।
ଏଠି କଥା ଆଉ କାହିଁ? କଥା ନାମକ ସମ୍ପର୍କରେ ନିଆଁ ଲାଗି ସାରିଲାଣି, ଖାଲି ଅପେକ୍ଷା ଅଛି କେତେବେଳେ ସବୁ କିଛି ଜାଳି ପୋଡି ଛାରଖାର ହେଇଯିବ। କିନ୍ତୁ ତା ପୂର୍ବରୁ ଯଦି ତମେ ସେ ନିଆଁକୁ ନିଜ ପାଖରୁ ଲିଭେଇ ଦେଇପାର, ତାହେଲେ ସେଇଟା ହବ ତମ ପାଇଁ ବଡ ସାର୍ଥକତା।
ବାବୁ, ଆପଣଙ୍କ ବିଚାର କଣ କହୁଛି ସେତକ ହେଲେ କହିଦିଅନ୍ତୁ।
ଏଠି ତ ବିଚାର ସରିଗଲାଣି, ମୁଁ ଅଧିକ ବିଚାର କଣ କରିବି? ସମାଜସେବୀ ଆଦିକନ୍ଦ ସାମନ୍ତରାୟ ପାଇଁ ଏଭଳି ଘଟଣା ଖାଲି ଲଜ୍ଜାକର ନୁହଁ, ଘୃଣିତ ମଧ୍ୟ। ତତେ ମୋ ଘରେ ରଖି ମୋ ଘରକୁ ଅଳିଆ ଅପରିଷ୍କାର କରିବାକୁ ଇଚ୍ଛା କରୁନି। ତେଣୁ ମୋର ଶେଷ ନିଷ୍ପତ୍ତି, ତୁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବୁ।
ହେଇଗଲା ମନ ଶାନ୍ତି? ଏଥର ଖୁସି? କାହିଁକି ତମେ ମତେ ଏମିତି କଲବଲ କରି ମାରୁଛ? ପେଟ ପାଇଁ କାମ କରୁଥିଲି, ପ୍ରତିବନ୍ଧକ ସାଜିଲ। ନିଜ ଘରେ ନିଜ ଗାଁରେ ବି ମତେ ଶାନ୍ତିରେ ରହିବାକୁ ଦେଲନି। ଏଠୁ ବି ଆଶା ଟିକକ ମୋଠୁ ଛଡ଼େଇ ନେଲ।
ଆରେ, ତୁ ନିରାଶ କଣ ପାଇଁ ହବୁ? ତୁ ଏଠୁ ଗଲା ପରେ ତୁ ମୋରି ପାଖରେ ରହିବୁ, ଯଦି ଅସୁବିଧା କୋଉଠି ଅଛି?
ନା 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 ନା, ସିଏ ତୋ ପାଖରେ କାହିଁ ରହିବ? ଯଦି ପ୍ରୀତି ରହିବ ତାହେଲେ
ତାହେଲେ
ସିଏ ମୋ ପାଖରେ ରହିବା ଉଚିତ।
ଆପଣଙ୍କ ପାଖରେ? କିନ୍ତୁ କାହିଁକି?
ଆରେ, ମୁଁ ହୋଟେଲରେ ଚାକିରି କରିବୁ, ମୋଟା ଅଙ୍କର ଅର୍ଥ ରୋଜଗାର କରିବୁ, ତାପରେ ଆଶ୍ରୟ ବି ପାଇଯିବୁ ନା।
ଓ, ବୁଝିଗଲି, ବୁଝିଗଲି ଆପଣଙ୍କ ଉଦ୍ଦେଶ୍ୟ। ଖାଲି ଉଦ୍ଦେଶ୍ୟ ନୁହେଁ, ଚକ୍ରାନ୍ତ। ତା ହେଇନଥିଲେ ଆପଣ ଏଠାରେ ପହଞ୍ଚି ମୋ ଇତିହାସ ବଖାଣିଥାନ୍ତେ କେମିତି?
କଣ କହିବାକୁ ଚାହୁଁଛୁ?
ଆପଣଙ୍କ ହୋଟେଲରେ ମତେ କଲ୍ ଗାର୍ଲ କରିବାର ଯୋଜନା କରି ଏ ଶଙ୍କର ସହ ଆପଣ ଆସି ଏଠାରେ ପହଞ୍ଚିଛନ୍ତି।
ଏ, ଚୁପ୍ ରହ।
ନାଇଁ ବାବୁ, ମୁଁ ବହୁତ ସେନ୍ସରେ ଅଛି।
ତମେ ତୁ କହିବାକୁ ଚାହୁଁଛୁ ମୋ ହୋଟେଲରେ ମୁଁ କଲଗାରର ବେପାର କରୁଛି?
ହଁ, କରୁଛନ୍ତି। ଥାନାରେ ମଧ୍ୟ ରେକର୍ଡ ରହିସାରିଛି। ଆଉ ସେ ବସ୍ତିର ଝିଅ ମଧ୍ୟ କଲଗାର୍ଲ ଥିଲା, ଯାହାକୁ ଏ ଶଙ୍କର ମାଧ୍ୟମରେ ମର୍ଡର କରିଛନ୍ତି। ଏ କଥାକୁ ମୁଁ ଜୋର ଦେଇ କହିବି।
ତୋର ଏତେ ସାହସ, ତୁ ମୋ ଭାଇକୁ ଅସମ୍ମାନ କରିବୁ, ତାଙ୍କ ବ୍ୟବସାୟକୁ କଳଙ୍କର ଆଖ୍ୟା ଦବୁ? ବାହାର, ବାହାରେ ଘରୁ, ଆରେ ବାହାର।
ମୋ କିଲର କିଲର ଶଙ୍କର, ମୋ କାର୍ଯ୍ୟରେ ମୁଁ ନିର୍ବିକାର। ଯିଏ ମୋ କାମରେ ଦିଏ ବାଧା, ତାକୁ ଦର୍ଶନ କରିଦିଏ ଯମପୁର। ଦେଖନ୍ତୁ ଆଜ୍ଞା, ପ୍ରୀତି ମୋ ଭଲ ପାଇବାକୁ ଅସ୍ୱୀକାର କରିପାରେ, ଘୃଣା କରିପାରେ, ଅସ୍ୱୀକାର କରିପାରେ, କିନ୍ତୁ ମୋ ଆଖି ସାମ୍ନାରେ ଯେ ପ୍ରୀତିକୁ ଖରାପ ବ୍ୟବହାର କରିବ, ଛାଡ଼ିବିନି, ଛାଡ଼ିବିନି। ମୁଁ ତାକୁ ଭୁଜାଲ ହାଣି କିମ୍ବା କରିଦେବି, କିମ୍ବା।
ଏ ଶଙ୍କର, ସବୁବେଳେ ଗୋଟେ କଥା ମନେ ରଖିବୁ, ସିଏ ହଉଛି ମୋ ଭଉଣୀ।
ହଁ, କଣ ଭାସିଗଲା ସେଇଠୁ? କିଛି ବି ସମ୍ପର୍କର ମାନେ ବୁଝେ ନାହିଁ ଶଙ୍କର। ଯିଏ ମୋ ପ୍ରୀତିକୁ ଘୃଣା କରିବ, ସେ ମୋର ପରମ ଶତ୍ରୁ।
ତୁ କଣ ମତେ ଧମକ ଦଉଛୁ?
ଖାଲି ଧମକ ନୁହଁ, ଆଉ ସେପଟେ।
ତମେ ତ ମତେ ଭଲ ପାଉଛ ନା? ସେଇ ଭଲ ପାଇବା ଖାତିରରେ ଏତିକି ଅନୁରୋଧ ତମେ କଣ ମୋର ରଖିବନି?
କିନ୍ତୁ ପ୍ରୀତି,
ଏ ପ୍ରୀତି ଶୁଣିଥିଲା ତମ ପାଖରୁ ପ୍ରେମ ଭଲ ପାଇବାର ଶବ୍ଦ। ଏବେ ମୁଁ ସତରେ ଅନୁଭବ କରିପାରୁଛି ତମ ପ୍ରେମ ଆଉ ଭଲ ପାଇବାକୁ। ସେଇ ଭଲ ପାଇବାର ପ୍ରତିଦାନ ସ୍ୱରୂପ ଏ ପ୍ରୀତି ଏଇଠୁ ତମ ହାତ ଧରି ଏ ଘରୁ ବାହାରି ଯିବ ନିଜ ଘରକୁ। କୁହ, ଏତିକିରେ ତମେ ଖୁସି ହବ ନା?
ବହୁତ ଖୁସି ହେବି ମୁଁ, ବହୁତ ଖୁସି ହେବି। ପ୍ରେମର ଅନୁଭବ ତୁ କରିସାରିଛୁ ମାନେ ନିଶ୍ଚୟ ଦିନେ ତୁ ମତେ ପ୍ରେମ କରିବୁ, ସେ ବିଶ୍ୱାସ ମୋର ଆସିଗଲା।
ଭବିଷ୍ୟତ ସବୁବେଳେ ସ୍ୱପ୍ନମୟ। ସେ ସ୍ୱପ୍ନ ବାସ୍ତବ ହେଇପାରେ, ନଚେତ ମରିଚିକା। କିନ୍ତୁ ବର୍ତ୍ତମାନ ଏ ପ୍ରୀତି ତା ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦବ, ସମସ୍ତଙ୍କର ସବୁ ସମ୍ପର୍କକୁ ଏଇଠୁ ଶେଷ କରିଦବ, ଆଉ ତମ ସହିତ ମୋ ସମ୍ପର୍କ ରହିବ ଆମ ଘର ପର୍ଯ୍ୟନ୍ତ, ଆଉ ତାପରେ ସବୁ କିଛି ଶେଷ। ଆଉ ଏ ଟିକକ ସମ୍ପର୍କକୁ ନେଇ ତମେ କେବେ ବି ଭାବି ନବନି ମୁଁ ତମର ପ୍ରିୟା ପ୍ରୀତି ପ୍ରିୟତମା।
ହେ ପ୍ରେମ ଏମିତି ନାଟକ, ଜୀବନରେ ଭରି ମୁଠାଏ କଳଙ୍କ। ହେ ପ୍ରେମ ଅଲେଖା ଜାତକ, କାଟିଦିଏ ପୁଣି ମଧୁର ସମ୍ପର୍କ। କଥା ସରିନି